ଆମ ସହିତ ଜଣେ ଭାଇ ଅଛନ୍ତି ଯିଏକି ଟୀକା ଅଲରେଡ଼ି ନେଇସାରିଲେଣି, ତାଙ୍କଠୁ ପଚାରି ବୁଝିବା ଯେ କେମିତି ସେ ଅନୁଭବ କରୁଛନ୍ତି। ଆପଣ ଯେତେବେଳେ ଟୀକା ନ ନେଇଥିଲେ ସେତେବେଳେ କେମିତି ଫିଲ୍ କରୁଥିଲେ ଏବଂ କେତେ ମନରେ ଭୟ ଥିଲା? ଆଜି ଟୀକା ନେଇଛନ୍ତି, କେମିତି ଫିଲ୍ କରୁଛନ୍ତି?
ମୋ ନାଁ ପ୍ରଣୟ କୁମାର ସାହୁ। ପ୍ରଥମତଃ କହିବି, ମୋ ମନରେ ଭୟ କୌଣସି ନଥିଲା, କାହିଁକିନା ମୁଁ ଆଗରୁ ମଧ୍ୟ ଯେବେଠୁ 18 ପ୍ଲସ୍ଙ୍କ ଭ୍ୟାକ୍ସିନେସନ୍ ଷ୍ଟାର୍ଟ ହେଇଛି, ମୁଁ ରେଗୁଲାରଲି ଷ୍ଟଡ଼ି କରୁଥିଲି ଯେ ଇଫେକ୍ଟ କ'ଣ ରହୁଛି, ଆଡ଼ଭର୍ସ ଇଫେକ୍ଟ। ସୋ ମୁଁ ଏକ୍ସାଇଟେଡ଼୍ ଥିଲି କି ମୋ ପାଳି କେତେବେଳେ ପଡ଼ିବ। କାଲି ଯେହେତୁ ଆମର ଢେଙ୍କାନାଳରେ 5:30 ବେଳେ ସ୍ଲଟ୍ ଷ୍ଟାର୍ଟ ହେଲା, ମୁଁ ଇମିଡ଼ିଏଟଲି ବୁକ୍ କଲି। ଯଦିଓ ମୋ ଘର ଏଠି ରାସୋଳ ହିନ୍ଦୋଳ ବ୍ଲକରେ, ତଥାପି ମୁଁ ଫାଷ୍ଟ ଅପରଚ୍ୟୁନିଟି ନେବା ପାଇଁ ଆଜି ଆସି ଏଠି ଟୀକା ନେଲି। ଏବଂ
ତ କେତେବେଳେ ଆସିଥିଲେ, କେତେବେଳେ ଟୀକା ନେଲେ, ଟୀକା ନେଲା ପରେ ଏବେ କ'ଣ ଅନୁଭବ କରୁଛନ୍ତି?
ମୋର ସ୍ଲଟ୍ ଥିଲା 11ଟାରୁ 1 ସ୍ଲଟ୍, ଏବେ ଜଷ୍ଟ 10 ମିନିଟ୍ ହେଲା ନେଇଛି। ଯେହେତୁ 30 ମିନିଟ୍ ଅବଜରଭେସନ୍ ରହିବା କଥା, ତ ମୁଁ ୱେଟ୍ କରିକି ଅଛି।
କେମିତି ଫିଲ୍ ହେଉଛି ଏବେ?
ବର୍ତ୍ତମାନ ତ କିଛି ଲାଗୁନାହିଁ। 30 ମିନିଟ୍ ଭିତରେ ଯଦି ନ ଲାଗିବ ତାହେଲେ, କିନ୍ତୁ ମାନେ ନିଜକୁ ଲାଗୁ ମାନେ କିଛି ଡରିବାର କିଛି ନାହିଁ ମୋ ମତରେ।
ତ ଆପଣଙ୍କ ଯେଉଁ ସାଙ୍ଗସାଥି ଅଛନ୍ତି ବା ଆପଣଙ୍କ ଯେଉଁ ସହପାଠୀ ଅଛନ୍ତି, ସାନ ଭାଇ ଅଛନ୍ତି, ସେମାନେ କ'ଣ ବାର୍ତ୍ତା ଦେବେ ଟୀକା ନେଇସାରିଲା ପରେ?
ନିଶ୍ଚିତ ଭାବରେ ମୁଁ ଯେହେତୁ ମାନେ 18+ ଯିଏ ବି ମାନେ ଏଲିଜିବୁଲ୍, ମୁଁ ତାଙ୍କୁ କହିବି ଯେ ଯେବେ ତୁମ ଟର୍ନ ଆସିବ ନିହାତି ନେବା ଦରକାର, କାହିଁକିନା ବର୍ତ୍ତମାନ ଯେଉଁ ସେକେଣ୍ଡ ୱେଭ୍ଟା ଆମ ୟଙ୍ଗ ଜେନେରେସନ୍କୁ ବେଶୀ ଇଫେକ୍ଟିଭ୍, କାହିଁକିନା ଆମେ ହିଁ ବାହାରକୁ ବୁଲୁଛେ କିମ୍ବା ଯାହା ବହୁତ ଲୋକଙ୍କ କଣ୍ଟାକ୍ଟରେ ଆସୁଛେ। ସୋ ନିହାତି ଭାବେ ଯଥାଶୀଘ୍ର ନେଇ ନିଜକୁ ସୁରକ୍ଷିତ ମନେ କରିବା।
ତେବେ ଆଜି ଯେଉଁ 18 ବର୍ଷରୁ 44 ବର୍ଷ ଯାଏଁ ଟୀକାକରଣ ଆରମ୍ଭ ହୋଇଛି, ତ ଆମେ ଏ ପରିପ୍ରେକ୍ଷୀରେ ଆସି ପହଞ୍ଚିଛୁ ବ୍ରଜନାଥ ପଡ଼ଜେନା ହାଇସ୍କୁଲରେ। ତ ନିହାତି ଭାବରେ କହିବା ଏଠି ମଧ୍ୟ ଠିକ୍ ଶାନ୍ତି ଶୃଙ୍ଖଳା ଭାବରେ ଚାଲିଛି ଟୀକାକରଣ ବ୍ୟବସ୍ଥା ଏବଂ ଯେଉଁମାନେ ଆସୁଛନ୍ତି, ଯେଉଁମାନଙ୍କର ଆଜି ସଲ୍ଟ ରହିଛି, ତ ସେମାନେ ଯେଉଁମାନଙ୍କ ପଞ୍ଜୀକୃତ କରିଛନ୍ତି ସେମାନେ ତାଙ୍କ ସମୟ ଅନୁସାରେ ଆସୁଛନ୍ତି ଏବଂ ଏଠି ଆସି ଟୀକାକରଣ କରୁଛନ୍ତି। ତ ଆମ ସହିତ ଜଣେ ମ୍ୟାଡ଼ାମ୍ ଅଛନ୍ତି, ଆପଣ ଟୀକା ନେଇସାରିଲେଣି?
ହଁ।
ନେଇସାରିଲା ପରେ କେମିତି ଅନୁଭବ କରୁଛନ୍ତି?
ନାଇଁ, ଭଲ ଲାଗୁଛି। ଆଉ ଏଇଟା ନେଲେ ପରେ 84 ଦିନରୁ 112 ଆଉ ଗୋଟେ ଡୋଜ୍ ନେବାକୁ ପଡ଼ିବ।
ସେଥିପାଇଁ ଆପଣ ସଜାଗ ଅଛନ୍ତି?
ହଁ, ସଜାଗ ଅଛି। ନେଲା ବେଳକୁ ଭଲ ଲାଗିଲା, ଆଉ କିଛି ଅସୁବିଧା ନାହିଁ। ଲୋକ ଡରୁଥିବେ, ଏମିତି ନେଲା ବେଳକୁ ଟିକେ ଭଲ ଲାଗୁଛି ଆଉ।
ତ ନିହାତି ଭାବରେ ମନରେ ଭୟ ରଖନ୍ତୁନି, ସମସ୍ତେ ଆସିକି ଟୀକା ନିଅନ୍ତୁ ଏବଂ ଯେମିତି ଅନଲାଇନରେ ବୁକ୍ କରାହେଉଛି ଆପଣ ତାର କେମିତି ପ୍ରୋସେସ୍ ଶିଖନ୍ତୁ ଏବଂ ଶିଖି ସାରିଲା ପରେ ତାକୁ ଅନଲାଇନ୍ ବୁକ୍ କରି ଆପଣ ଆସି ଟୀକା ନେଇପାରିବେ। ଆଉ ଜଣେ ମ୍ୟାଡ଼ାମ୍ ଅଛନ୍ତି। ମ୍ୟାଡ଼ାମ୍, କ'ଣ କହିବେ, ଆଜି ଟୀକା ନେଲା ପରେ କେମିତି ଅନୁଭବ କରୁଛନ୍ତି?
ହଁ, ବହୁତ ଖୁସି ଲାଗୁଛି, କାରଣ ଏତେ ଦିନ ହେଲା ଆମେ ଅପେକ୍ଷା କରିଥିଲୁ କେବେ ଭ୍ୟାକ୍ସିନ୍ ଆମେ ନେଇପାରିବୁ ବୋଲି, କାରଣ ଆମେ ଏଇଠି ଲକଡାଉନରେ ଫସି ଯାଇଥିଲୁ, ନେଇପାରିନଥିଲୁ। ଆଉ ଏବେ ନେଲା ପରେ ନିଜକୁ ଟିକେ ସାଟିସ୍ଫ୍ୟାକ୍ସନ୍ ଲାଗୁଛି କି ନାଇଁ, ଆମେ ଟିକେ ନାକୁରୁ କୋଭିଡ଼ରୁ ଟିକେ ନାକୁରୁ ଆମେ ବଞ୍ଚିକି ଏବେ ଅଛୁ।
ତ ନିହାତି ଭାବରେ କହିବା ସମସ୍ତଙ୍କ ମନରେ ଟିକେ ଭୟ ରହୁଛି ଟୀକାକୁ ନେଇକି, କେମିତି ଟୀକା ରହିବ, ଜ୍ୱର ହେବ, ଇଏ ହେବ, ତ ତାଙ୍କ ପାଇଁ ଆପଣଙ୍କର କ'ଣ ରହିବ ବାର୍ତ୍ତା ନେଇସାରିଲା ପରେ?
ନା, ଏତେ ସାରା ଲୋକ ନେଇସାରିଲେଣି ଯଦିଓ, ତେଣୁ ଆମେ ସେଥିପାଇଁ ଭୟ କରିବା କଥା ନୁହେଁ, କାରଣ ଆଉ ଗଭର୍ଣ୍ଣମେଣ୍ଟ ଏଟା ଆମ ପାଇଁ କ'ଣ ଖରାପ ପାଇଁ ଆଉ ଏଇ ରୁଲ୍ଟା କରିଛି କି? ତେଣୁ ସମସ୍ତେ ମୋ ମତରେ ଆସିନା ଟୀକା ନେଇଯିବା ହିଁ ଉଚିତ।
ତ ଆପଣ କେମିତି କାଲି ଯେତେବେଳେ ଖବର ପାଇଲେ 5ଟା ବେଳେ ଆରମ୍ଭ ହେବ, ତ ଏବେ କେମିତି କ'ଣ ପ୍ରସ୍ତୁତ କରିଥିଲେ ଆଜି ସଲ୍ଟ ବାହାରିଲା?
ଢେଙ୍କାନାଳ ଆଡ଼ମିନିଷ୍ଟ୍ରେସନରୁ ଆମକୁ ମେସେଜ୍ ଆସିଥିଲା ଫେସବୁକ୍ ଜରିଆରେ, ଆମେ ସେଇଥିରୁ ହିଁ ଜାଣିଥିଲୁ, ଅନଲାଇନ୍ ବୁକିଂ କରିଥିଲୁ।
ତେବେ କ'ଣ କହିବେ ସରକାରଙ୍କୁ, ଜିଲ୍ଲା ପ୍ରଶାସନକୁ କ'ଣ କହିବେ ଯେ ଟୀକାକରଣ ବ୍ୟବସ୍ଥା କିଭଳି ରହିଛି?
ନାଇଁ, ଏଥିପାଇଁ ତ ମୁଁ ସରକାର ଆଉ ଜିଲ୍ଲା ପ୍ରଶାସନକୁ ଅଶେଷ ଅଶେଷ ଧନ୍ୟବାଦ ଦେବି, କାରଣ ସେମାନେ ଏତେ ଗୋଟେ ବଡ଼ ପଦକ୍ଷେପ ନେଇଛନ୍ତି। ତେଣୁ ସମସ୍ତଙ୍କୁ ବି କହିବି କି ସମସ୍ତେ ଯେତେ ଶୀଘ୍ର ପାରୁଛନ୍ତି, ଯେତେ ଶୀଘ୍ର ସମ୍ଭବ ଆସିକି ଭ୍ୟାକ୍ସିନ୍ ନେଇଯାଆନ୍ତୁ।
ତ ନିହାତି ଭାବରେ ଶୁଣୁଥିଲେ ଯେ ସମସ୍ତେ ଜିଲ୍ଲା ପ୍ରଶାସନକୁ ଧନ୍ୟବାଦ ଦେଉଛନ୍ତି, କାରଣ ଢେଙ୍କାନାଳ ପୌରାଞ୍ଚଳରେ କେବଳ 10ଟି ଜାଗାରେ ଆଜି ଆରମ୍ଭ ହୋଇଛି ଟୀକାକରଣ ବ୍ୟବସ୍ଥା ଏବଂ ଯଦି କହିବା 3 ଦିନ ଧରି ଚାଲୁ ରହିବ ଟୀକାକରଣ ବ୍ୟବସ୍ଥା, ତ ଯେଉଁମାନଙ୍କର ଟୀକାକରଣ ପାଇଁ ପଞ୍ଜୀକୃତ କରିଛନ୍ତି ସେମାନେ ଆସି ଟୀକା ନେଇପାରିବେ। ବିବିଆଇ ସ୍କୁଲ, ବିଜ୍ଞାନ ମହାନ୍ତି, ମୋ ଢେଙ୍କାନାଳ।